ଭାଇ ଆମର ବର୍ତ୍ତମାନ ଆମେ ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆପଣମାନେ ସେମିତି ଭଲରେ ଥାନ୍ତୁ। ତ ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ଆମ କୋଚିଂର ସାଙ୍ଗମାନେ ସବୁ ଯିବୁ ଡଗରା ଫିଷ୍ଟ ପାଇଁ। ତ ଡଗରାରେ କ'ଣ କେମିତି ଭିଡ଼ିଓଟି ହେଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଆମ ଭିଡ଼ିଓ ବାଲା ସଂସ୍ଥାକୁ ଏଇଠୁ
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ମୋ ଭାଇ ଚାଲିବ ତ? ଦେଖନ୍ତୁ, ଆମ ଛୁଆମାନେ ଆସିକି ପାଣି ଭରିଲେଣି। ଫିସ୍ ଯିବେ ବୋଲି ନାଇଁ, ଆଖ ପକା ହେଇଗଲେଣି, ଆସିକି ପାଣି ଭରୁଛନ୍ତି ଏଠି। ଏବେ କ୍ରସର ବି ପହଞ୍ଚିଗଲାଣି। ତ ଆମ ଗାଡ଼ି ଠିଆ ହେଇଛି, ଆହୁରି ଆସୁଛନ୍ତି ପିଲା। ତ ଚାଲ ଯିବା। ଆମ ଛୁଆମାନେ ସବୁ ବର୍ତ୍ତମାନ ପହଞ୍ଚିଗଲେଣି ଗାଡ଼ିର। ଇଏ ସବୁ ପହଞ୍ଚିଗଲେ। ଇଏ ଆଇଛି ନୂଆ, ମାନେ ଏକ ବର୍ଷେ ପରେ ଦେଖ। ହଁ, ସରି, ସେ ଗୁଆର ସେ।
अच्छा, ठीक है।
ତ ଏଠି କ୍ରସର।
ତନ୍ଦୁରୀ ମାରିବ ଆଜି ଆଲୋକ।
ତନ୍ଦୁରୀ ମାରିବେ, ଗୁଆର ସିଏ ପୁରା ଅଛନ୍ତି। ତ ଚାଲ, ଆଗକୁ କ'ଣ ହଉଛି ଭିଡ଼ିଓ। ଆମ ଗାଡ଼ି ଆସିଲା, ଆମେ ଯିବା ବର୍ତ୍ତମାନ। ତ ବ୍ୟାଗ୍ ମ୍ୟାଗ୍ ସବୁ ଟାଙ୍ଗି ନେଇଛେ। ଆମେ ତିନି ଜଣ ଯିବା, ଗ୍ରୋସର, ଇଏ ହୋମ୍। ତ ତାପରେ ଇଏ ବର୍ତ୍ତମାନ ଆମେ ଗାଡ଼ିରେ ସବୁ ବସିଗଲୁଣି। ବର୍ତ୍ତମାନ ଆମେ ଠିଆ ହେଇଛେ ଏଇଠି ଜାମସୁଡ଼ି ଟିକେ ଆଗରେ। ତ ଆମ ଆଉ ପିଲା ଆସୁଛନ୍ତି, ଦେନ୍ ଯିବା। ତ ଏଠି ଆମେ ଗୋଟେ ଗାଡ଼ିରେ ଏଇ ତିନି ଜଣ ଅଛୁ। ତ ଆଉ ପିଲା ଆସୁଛନ୍ତି, ଦେନ୍ ଯିବା। ତ ଚାଲ। ଦେଖିପାରୁଥିବେ, ଅଧଘଣ୍ଟେ ପରେ ଆଉଛନ୍ତି। ଆମେ ଏଇଠି ଅଧଘଣ୍ଟେ ହେଲା ଛିଡ଼ା ହେଇଛେ, ଅଧଘଣ୍ଟେ ପରେ ଆଇଲେ ଏମାନେ। ତ ଏଇଟା ହଉଛି ମୋ ଚଷମା। ତ ଏବେ ସାଥିରେ ସବୁ ଯିବା।
ଏବେ ଯିବା ଆମେ।
କେଇଠି? ଆମେ ବ୍ଲକ ଛକରେ ଅଛେ, ବାଲିଆପାଳ। ତ ଏଇଠି ଆଉ ପିଲା।
30 ଜିଲ୍ଲାର ଆମେ ତ ହିରୋ।
ତ ବର୍ତ୍ତମାନ ଏଠି ଆଲୋକ ହାଟ କରିବା ପାଇଁ ଆସିছে। କାଳିପଦା ମାର୍କେଟ ଏଇଟା, ହାଟ ହବ ବର୍ତ୍ତମାନ। ତ ଆମର ଏଠି ସଉଦା ଚାଲିଛି। ଏଠି ଆଲୋକ ଆଉ ଓମ୍ ସଉଦା କରୁଛନ୍ତି। କାଳିପଦା ମାର୍କେଟରେ ଭିଡ଼ ପୁରା ଅସମ୍ଭାଳ। ତ ଆମ ଗରମରେ ପୁରା ହାଲତ ଖରାପ। ଏ ପୁରା ଦେଖିବ ତ, ପୁରା ହାଲତ ଖରାପ ଆମ ପୁରା।
ତମ ଆମରି ଘର। କିଏ କହେ କି ରାଗି ସଗିଅଣ, କିଏ କହେ କିଟା ପୁଣି କଣ। ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ। କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍କା ବାଡ଼ିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?
ତ ସମସ୍ତେ ଆମର ସବୁ ଏଠି ଡ୍ରେସ୍ ପତ୍ର ଖୋଲୁଛନ୍ତି। ଏଠି ସମୀର ନାହିଁ, ଆଲୋକ ହେଉଛି ଆମ ସେଫ୍, ଗୋଆ ସେଫ୍, ଗୋଆ ସେଫ୍ ଏଠି ସବୁ ଅଛି। ଏଇ ଦେଖିପାରୁଥିବେ, ଏଇଟା ଆମ ଜାଗା ଗୋଟେ ବର୍ତ୍ତମାନ ଆମେ ବାଛି ସାରିଛୁ। ଆହୁରି ପିଲା ଆସୁଛନ୍ତି। ତ ଆମେ ଦି ଭାଇ ଚାଲୁ ସେ ଜିନିଷ ଆଣିବା ପାଇଁ, ଏଇଠି କିଣାକୁଣି ଏଇଠି ସବୁ ଆମ ଜିନିଷ କିଣା ଚାଲିଛି। ଦେଖନ୍ତୁ, ଏଠି ସବୁ ବୁହା ବୁହି ଚାଲିଛି ଜିନିଷ ପତ୍ର, ଲୁଣ। ତ ଏମାନେ ସବୁ ବୋହୁଛନ୍ତି, ଛୁଆମାନେ ବହୁତ ଖଟୁଛନ୍ତି। ୟା ପରେ ବକ୍ସ ନେବା ପାଇଁ ଆଇବା, ଡ୍ୟାନ୍ସ ନିହାତି ହବ ଆଜି। ତ ଗାଇସ୍, ବର୍ତ୍ତମାନ ଆମର ସବୁ ଏଠି ପାଲ ମାଲ ପକେଇଦେଲେଣି। ଏଠି ଆମର ଚିକେନ୍ ଫିକେନ୍ ସବୁ ଗାଡ଼ି ମାଡ଼ି ଛିଡ଼ା କରିକି ସେମାନେ ସବୁ ଯାଇଛନ୍ତି ଆଣିବା ପାଇଁ ହେଉଛି ଫିଷ୍ଟ ପାଇଁ। ଆମ ଛୁଆମାନେ ଦେଖନ୍ତୁ ଖଟୁଛନ୍ତି, ବେଶୀ ଖଟୁଛନ୍ତି। ଆମ ସେଫ୍ ମାନେ ବହୁତ ଖଟୁଛନ୍ତି। ଏତେ ଖଟା ଆମେ ସହିପାରୁନୁ ତାଙ୍କ ସୁଦୂର ଗୁଆ।
ସୁଦୂର ଗୁଆରୁ ଫେରିଛନ୍ତି। ସୁଦୂର ଗୁଆରୁ ଅର୍ଡର କରାଇ।
ଅର୍ଡର କରାଇ ତାଙ୍କୁ ଫିଷ୍ଟ ପାଇଁ।
ସାଇଡ୍ ଯାଆନ୍ତୁ, ନହେଲେ ପନିକି ଅଛି।
ପନିକି ଅଛି, ତା ହାଣ ହେଇଯାଇପାରେ। ଗାଇସ୍, ବର୍ତ୍ତମାନ ମୋତେ ପିଆଜ କାଟି ଦାୟିତ୍ୱ ଦେଲେ। ପୁରା ଏଠି କାଟିକି ସବୁ ସଫା କରିଦେଇଛି। ସେ ପାଖରେ ଫଟୋ ଉଠୁଛନ୍ତି, ଦେଖିପାରୁଥିବେ। ଫଟୋ ଉଠି ସାରିକି ସିଏ ତାଙ୍କ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବେ। ଗାଇସ୍, ବର୍ତ୍ତମାନ ମୁଁ ପିଆଜ କାଟି ସାରିଲିଣି। ପୁରା ଗରମ ଦେଖିପାରୁଥିବେ, ପୁରା ଦେହ ହାତ ପୁରା ଖରାପ ଅବସ୍ଥା। ତ ଦି ଭାଇ ବର୍ତ୍ତମାନ ଚାଲିଲୁ ଆଣିବା ପାଇଁ ବକ୍ସ। ତ ଚାଲ, ବକ୍ସ ଆଣିବା।
ବାବୁ ବର୍ତ୍ତମାନ ପହଞ୍ଚି ସାରିଲେଣି।
ଏଠି ରୋଷେଇ ଷ୍ଟାର୍ଟ କଲେନି। ଏପଟେ ବକ୍ସ ନାହିଁ, ଆମେ ଘିନି ଆଣି ସାରିଲୁନି। ଏବେ ବକ୍ସ ବାଜୁଛୁ। ଆହୁରି ଆମ ନୂଆ ଛୁଆମାନେ ଢେର ଆସିଛନ୍ତି, ଆହୁରି ଆସିନାହାନ୍ତି। ସେ ଏଠି ପୁରା ବସିଛନ୍ତି, ଦେଖନ୍ତୁ, ରୋଷେଇ ପାଇଁ ଚେୟାର ପକେଇକି। ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ରୋଷେଇ, ଖିଆ ପିଆ ହବ। ତ ଏଠି ସେଫ୍ ସାଙ୍ଗର ତାଙ୍କ ଟହଲିଆ ରଖିଛନ୍ତି ଗୋଟେ ସେଫ୍, ଦି ଗାଁ ଛୁଆ। ବର୍ତ୍ତମାନ ଆମ ସେଫ୍ ଏଠି ମ୍ୟାରିନେଟ୍ କରୁଛନ୍ତି, ଦେଖିପାରୁଥିବେ। ଆଇଛନ୍ତି ଗୁଆରୁ ନା ସେ ସବୁ ଆଉ ତ ଆମ ସେଫ୍କୁ ପଚାରିବା, କ'ଣ ରୋଷେଇ ପାଇଁ କ'ଣ ଟିକେ ଆପଣଙ୍କୁ ବ୍ୟବହାର କ'ଣ ଅସୁବିଧା ହେଉଛି କୁହନ୍ତୁ।
ଅସୁବିଧା ହେଉଛି ଯାକି ଚୁଲିଟା ଠିକ ସେ ବସି ନାହିଁ, ତାକୁ ଧରିକି ଲାଡ଼ିତେ ହେଉଛି। ଏକର ଠିଆର ତ ଚାଲେ ସେ କାମ କରୁଛି ଛୁଆଟା, ପରିଶ୍ରମ ଫଳ ନିହାତି ମିଳିବ।
ତ ଦେଖନ୍ତୁ କେଭଳିଆ। ଲାଲି ମେହେନ୍ଦି ତୋର ନାଲି ମେହେନ୍ଦି ଆମ ରୋଷେଇ ବର୍ତ୍ତମାନ କମ୍ପ୍ଲିଟ। ତ ଏଠି ମୁଢ଼ି ଆସିଛି, ଖିଆ ହବ।
ଏଇ ଦେଖନ୍ତୁ, ସେଠି ବଇଛି ମୁଟୁ, ସମୀର, ତାପରେ ସମସ୍ତେ ଏଠି ଖାଉଛନ୍ତି ଦେଖିବ। ତ ଆମ ସରିଗଲାଣି, ଦେଖ ପୁରା ପୁଛି। ସମୀର ଭାଇ ଏଠି ଥଣ୍ଡା କରୁଛନ୍ତି। ସମୀର ଭାଇ ବର୍ତ୍ତମାନ ଧୋଇ ଧୁଆକି ଆଇଲା, ପନିକି ପକେଇ ଦଉଛୁ। ଧୋଇ ଧୁଆକି ଆସିଲା ବର୍ତ୍ତମାନ। ଥରେ ଏଇଠି ପାଣି ଭରୁଛୁ, ପାଣି ଭରିକି ଯିବା ଗାତେ, କାହିଁକିନା ଶୋଷ ମୋଷ ଲାଗିବ। ଏଇ ଦୋକାନରୁ ଆମେ ନେଇଥିଲେ ମଉସାଙ୍କ ପାଖରୁ ଜିନିଷପତ୍ର।
ସବୁ।
ତ ଗାଇସ୍, ବର୍ତ୍ତମାନ ଆମେ ସମସ୍ତେ ଗାଧୋଇବା ପାଇଁ ଚାଲିଲୁ। ଖିଆପିଆ ସବୁ ସରିଲା। ତ ଆମର ପ୍ଲାନ୍ ହେଇଥିଲା କୋଚିଂରେ ଆସିବା ପାଇଁ, କିନ୍ତୁ କ୍ୟାନସେଲ୍ ହେଇଗଲା। ସେଥିପାଇଁ ଆମ ସାଙ୍ଗମାନେ ସବୁ ଆସିଛେ। ତ ସବୁ ବର୍ତ୍ତମାନ ଚାଲିଛେ ଗାଧୋଇ ଯିବା। ତ ଆହୁରି ପଛରେ ଆସୁଛନ୍ତି, ଆମେ ଚାଲିଛୁ ଏଇ ପହଞ୍ଚିବା ଉପରେ। ତ ଚାଲ ଗାଧୋଇବା।
ଆମେ କୋଚିଂର କ୍ୟାନସଲ ହଉ।
ହଁ। କୋଚିଂର କ୍ୟାନସେଲ୍ ହଉ କି ଆମେ ଆଇବା, ଆଜି ଯାଇଛେ ମାନେ ଆଇବା।
ଇଚ୍ଛା ହେଇଯିବ ନା ଆଇବା।
ଦେଖିପାରୁଥିବେ କଙ୍କଡ଼ା ଧରିବା ମିଶନ। ତ ଦେଖିପାରୁଥିବେ, ପୁରା ଆମେ ବିଚ୍ରେ ବର୍ତ୍ତମାନ ଅଛୁ। ସେପଟେ କିଛି ଗାଧୁଛନ୍ତି ସେ ଦୂରରେ। ଆମେ ବର୍ତ୍ତମାନ ଯାଉଛୁ ଗାଧିବା ପାଇଁ। ତ ଟିକେ ବସି ପଡ଼ିବା, କାହିଁକିନା ଗରମ ବହୁତ ହେଉଛି, ତ ବସି ପଡ଼ିବା। ଏଠି ସେ ଦେଖିପାରୁଥିବେ, ସବୁ ଭାଇମାନେ ଆସୁଛନ୍ତି। ତ ଦେଖନ୍ତୁ, ସବୁ ଗାଧେଇ। ତ ଗାଇସ୍, ମୁଁ ବର୍ତ୍ତମାନ ମୋବାଇଲ ନେବା ପାଇଁ ଆସିଥିଲି, ତ ଅଧା ଗାଧି ସାରିଲେଣି। ତ ଦେଖିପାରୁଥିବେ ପଛରେ ସମୁଦ୍ର, ତ ସେଠି ସବୁ ଗାଧୁଛନ୍ତି। ତ ତାଙ୍କ ଭିତିକି ତ ଯିବା ଚାଲନ୍ତୁ। ତ ଦେଖନ୍ତୁ, ସବୁ ଭାଇମାନେ ଗାଧୁଛନ୍ତି, ଆପଣ ଦେଖାଉଛୁ ସେଠି ଟିକେ ନେଇ। ତ ଆପଣମାନେ ଦେଖାଉଥିବେ, ସେଠି ସମୀର, ମମୀର, ଆଦର୍ଶ ସବୁ ଗାଧୁଛନ୍ତି। ଦେଖନ୍ତୁ, ସେଠି ସେଫ୍ ଗାଧୁଛନ୍ତି, ସମୀର। ତ ଦେଖନ୍ତୁ, ଏଇ ଗାଧୁଛନ୍ତି।
अरे देवा, ये गड़बड़ है बाबा।
ତ ବଡ଼ ଜୁଆର ଆସିଲା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ସବୁ ଗାଧୁଛନ୍ତି ଭଳିଆ। ତ ସମସ୍ତେ ଗାଧି ଗୁଧି ସାରିଲେଣି ଏଠି, ଏବେ ଘରକୁ ଯିବା। ତ ଚାଲ।
ସେ ଛାଡ଼ିଦେବ।